କୁଆଡ଼େ ଚାଲି ଆସିଲୁ? ମୋର ଏବେ ତୋ ସହିତ କଥା ହେବାକୁ ସମୟ ନାହିଁ।
ମୁଁ କାଲି ଯାହା ଦେଖିଲି, ମତେ ଲାଗୁଛି ତମେ ପୁଣି ଥରେ ଭୁଲ ବାଟକୁ ଯାଉଛ।
ତୁ ଏସବୁ କ'ଣ କହୁଛୁ? ଦେଖ, ଯାହା କହିବାର ଅଛି ଖୋଲିକି କହ।
ମୁଁ କାଲି ତମକୁ ଛାତ ଉପରେ ଲିସା ଖୁଡ଼ିଙ୍କ ସହିତ ଦେଖିଲି। ତମେ ଜାଣିଛ ସେ ମାମାଙ୍କ ସହିତ କେମିତି ବିହେଭ୍ କରୁଛନ୍ତି, ତାପରେ ବି ତାଙ୍କ ସହିତ ମିଶିବାର କାରଣ କ'ଣ?
ଦେଖ, ତୁ ବୋଧେ ଭୁଲ ଭାବୁଛୁ। ସେ ଏ ଘରେ ରହୁଛନ୍ତି ଆଉ ସେ ମୋତେ ତାଙ୍କ ପୁଅ ଦୃଷ୍ଟିରେ ଦେଖୁଛନ୍ତି। ମୁଁ କିନ୍ତୁ ଦୁର୍ଗା ମାମାଙ୍କୁ ମୋ ମାମା ବୋଲି ମାନି ନେଇଛି। ତୁ ବି ବେଶ ଭଲ ଭାବରେ ଜାଣିଛୁ। ସେ ଯଦି ତାଙ୍କ ଆଡ଼ୁ ମୋତେ ପୁଅ ବୋଲି ଭାବୁଛନ୍ତି, ତାହେଲେ ସେଥିରେ ମୁଁ କ'ଣ କରିବି? ତୁ ସେ କଥା ଭାବିକି ଏତେ ସିରିୟସ୍ କାହିଁକି ହଉଛୁ?
ମୋର କାହିଁକି କେଜାଣି ତାଙ୍କ ଉପରେ ସନ୍ଦେହ ହେଉଛି ଭାଇ।
ସନ୍ଦେହ? ସନ୍ଦେହ କ'ଣ ପାଇଁ?
ଯୋଉଦିନ ନିଦରେ ସ୍ୱପ୍ନ ଦେଖି ମୁଁ ପାଟି କରୁଥିଲି ଆଉ ତମେ ମୋତେ ଡାକି ଉଠେଇଥିଲ, ସେଇଦିନ ମୁଁ ସ୍ୱପ୍ନରେ କ'ଣ ଦେଖିଥିଲି ତମେ ଜାଣିଛ?
କ'ଣ?
ସେଇ ଲିସା ଖୁଡ଼ିଙ୍କୁ ସେ ଭୈରବ ସାଙ୍ଗରେ କଥା ହେବାର ମୁଁ ନିଜେ ଦେଖିଛି। ଏଇଟା କେମିତି ସମ୍ଭବ?
ସେଇଟା ସ୍ୱପ୍ନ ଥିଲା ସ୍ତୁତି, ସ୍ୱପ୍ନଟା ସତ ନୁହେଁ।
ସେଇଟା ସ୍ୱପ୍ନ ନୁହଁ ଭାଇ, ବରଂ କୁହ ଯେ ମା ଦୁର୍ଗା ମୋତେ କିଛି ସୂଚନା ଦେବାକୁ ଚାହୁଁଛନ୍ତି। ଏମିତି ସବୁ ଦୃଶ୍ୟ ଆଜି ନୁହେଁ, ପିଲାଟି ଦିନରୁ ମୁଁ ଦେଖି ଆସୁଛି। ଘରେ ଯଦି କାହାର କିଛି ଅସୁବିଧା ହୁଏ ମୁଁ ଜାଣିପାରେ। ଭୈରବ ସାଙ୍ଗରେ ଲିସା ଖୁଡ଼ିଙ୍କୁ ଦେଖିବା ପରେ ମୋତେ ଲାଗୁଛି ଏଇ ଘରେ ଯାହା ବି ସବୁ ଅଘଟଣ ଘଟୁଛି ତା ପଛରେ ଲିସା ଖୁଡ଼ିଙ୍କର ହିଁ ହାତ ଅଛି।
ସ୍ତୁତି କଥା ସତ ହେଇପାରେ। ଲିସା କ'ଣ ଆଉ କେହି ନ ଜାଣିଲେ ବି ମୁଁ ଜାଣିଛି। ମୋତେ ଲାଗୁଛି ସମୟ ଆସିଯାଇଛି, ଏବେ ତାଙ୍କ ଅସଲ ଚେହେରାଟା ସମସ୍ତଙ୍କ ସାମ୍ନାକୁ ଆଣିବାକୁ ହବ।
ଭାଇ, କ'ଣ ଭାବୁଛ ଭାଇ?
ନାଇଁ ତ, କିଛି ନାହିଁ।
ତମେ ଭୟ କରନି ଭାଇ। ଭୈରବ ହଉ କି ଆଉ କିଏ, ଯିଏ ଯେତେ ଖରାପ ହେଲେ ବି ମୁଁ ତାଙ୍କୁ ସାମ୍ନା କରିପାରିବି। ତମକୁ କେବେ ମୁଁ ମିଛ କହିନି କି କହିବିନି। ତମେ ତେଣୁ ସେଇ ଲିସା ଖୁଡ଼ିଙ୍କଠୁ ସାବଧାନ ହେଇକି ରହିବ। ଯଦି କିଛି ଅସୁବିଧା ହୁଏ ତାହେଲେ ମୋତେ କହିବ। ଆମେ ଦି ଜଣ ମିଶିକି କ'ଣ କରିବାକୁ ହବ ଭାବିବା। ଆମେ ଭାଇ ଭଉଣୀ ଏକାଠି ଥିଲେ କେହି ଆମର କି ଏଇ ଘର ଲୋକଙ୍କର କିଛି ବି କ୍ଷତି କରିପାରିବେନି।
ମୁଁ କ'ଣ ନିଶାଙ୍କୁ ଚିହ୍ନିବାରେ ଭୁଲ କରିଦେଲି? ଇଏ କ'ଣ ସେଇ ଯିଏ ଆମ ଘରେ ହଉଥିବା ସବୁ ଅଶାନ୍ତିର ମୂଳ କାରଣ?
ମୁଁ ଘରୁ ବାହାରି ଆସିଲିଣି, ଆଉ 10 ମିନିଟ୍ ଭିତରେ ତମ ପାଖରେ ଯାଇ ପହଞ୍ଚିବି।
ଇଏ ତ ସେଇ ଏନଜିଓର ରାସ୍ତା ଯୋଉଠି ଫଙ୍କସନ୍ ହଉଥିଲା। ନିଶା ବୋଧେ ଏନଜିଓକୁ ଯାଉଛନ୍ତି। ଆରେ, ଏନଜିଓ ତ ପଛରେ ରହିଗଲା। ତାମାନେ ସେ ଏନଜିଓ ନୁହଁ, ଆଉ କୁଆଡ଼େ ଯାଉଛନ୍ତି? ସେ କୁଆଡ଼େ ଯାଉଛନ୍ତି ମୋତେ ତାଙ୍କୁ ଫଲୋ କରିବାକୁ ପଡ଼ିବ। ମୋ ମନ କହୁଛି ନିଶ୍ଚୟ କୋଉଠି ଗୋଟେ ପ୍ରୋବ୍ଲେମ୍ ଅଛି। ଲିସା ଘରକୁ ଆସିବା ଆଗରୁ ମୁଁ ନିଶାଙ୍କୁ ହିଁ ସନ୍ଦେହ କରୁଥିଲି। ତାମାନେ କ'ଣ ମୋ ସନ୍ଦେହ ଠିକ୍? ଏ ବାଟ ତ ମୋତେ ଚିହ୍ନା ଚିହ୍ନା ଲାଗୁଛି। ଏ ନିଶା ଇଆଡ଼େ କୁଆଡ଼େ ଯାଉଛନ୍ତି? ତାଙ୍କୁ ଫଲୋ କରିବାକୁ ପଡ଼ିବ, ତାହେଲେ ଯାଇ ସେ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି ମୁଁ ଜାଣିପାରିବି।
ତ ସୁପ୍ରିୟା ମାଉସୀଙ୍କ ଘର। ନିଶା ଏଠିକି କାହିଁ ଆସିଛନ୍ତି? ସୁପ୍ରିୟା ମାଉସୀଙ୍କ ଘରେ ନିଶାଙ୍କର କ'ଣ କାମ? ତାମାନେ କ'ଣ ଏତେ ଦିନ ଧରି ମୁଁ ମନେ ମନେ ଯାହାକୁ ଖୋଜୁଥିଲି ସିଏ କ'ଣ ଏଇ ନିଶା? ନିଶା ସୁପ୍ରିୟା ମାଉସୀଙ୍କୁ ଜାଣିଲେ କେମିତି? ଆଉ ନିଶାଙ୍କର ସୁପ୍ରିୟା ମାଉସୀ ପାଖରେ କ'ଣ କାମ ଥାଇପାରେ? ତାମାନେ ଏତେ ଦିନ ଧରି ମୁଁ ଯୋଉ ଦୃଶ୍ୟ ମୋ ଆଖି ଆଗରେ ଦେଖିବି ବୋଲି ଭାବୁଥିଲି, ଆଜି ଦେଖିଲି। କିନ୍ତୁ ଏଇ କାମରେ ଯେ ନିଶା ଜଡ଼ିତ ଅଛନ୍ତି ଏକଥା ମୁଁ ସ୍ୱପ୍ନରେ ବି କେବେ ଭାବିନଥିଲି।
ତୋ ପୁରୁଣା ଶତ୍ରୁ ତୋ ନୂଆ ଶତ୍ରୁ ସହିତ ହାତ ମିଶେଇଛି ଆଉ ନୂଆ ଭାବରେ ପୁରୁଣା ପ୍ରତିଶୋଧ ନେବା ପାଇଁ ଚେଷ୍ଟା କରୁଛି।
ତାମାନେ ମୋ ଶତ୍ରୁ ହେଉଛନ୍ତି ନିଶା। ମୁଁ ଭାବୁଥିଲି ଭୈରବ ମୋ ଶତ୍ରୁ ବୋଲି। ମୁଁ ଭାବୁଥିଲି ଯେ ମୋ ପିଲାମାନଙ୍କ ପଛରେ ଭୈରବ ପଡ଼ିଛି, ଆଉ ଏଇ ନିଶା ହେଉଛନ୍ତି ମୋ ପରିବାରର ଶତ୍ରୁ। ଏ ଯାଏ ନିଶା ସେ ଘର ଭିତରୁ ବାହାରିଲେନି କ'ଣ ପାଇଁ? ମତେ ଲାଗୁଛି ଏଇଟା ବୋଧେ ମୋ ବିରୁଦ୍ଧରେ ଆଉ ମୋ ପରିବାର ବିରୁଦ୍ଧରେ ଗୋଟେ ବଡ଼ ଷଡ଼ଯନ୍ତ୍ର। କିନ୍ତୁ ମୋ ପାଖରେ ତାଙ୍କ ବିରୁଦ୍ଧରେ କିଛି ପ୍ରୁଫ୍ ହିଁ ନାହିଁ, ତେଣୁ ତାଙ୍କୁ ଦୋଷ ଦେଲେ ଏକଦମ ଭୁଲ ହେଇଯିବ। ମତେ କିନ୍ତୁ ଲାଗୁଛି ୟା ପଛରେ ନିଶ୍ଚୟ କିଛି ନା କିଛି କଥା ଅଛି ଯୋଉଟା ମୁଁ ଜାଣିପାରୁନି।
ରୁଦ୍ର, ସ୍ତୁତି, ସ୍ତୁତି, ରୁଦ୍ର, ଏମାନେ କ'ଣ ଉଠିନାହାନ୍ତି ଏପର୍ଯ୍ୟନ୍ତ? ଦୁର୍ଗା କୁଆଡ଼େ ଗଲେ? ଦୁର୍ଗା ବି ସକାଳୁ ଦେଖାନାହାନ୍ତି। ଏମାନଙ୍କର ତ ସ୍କୁଲ ଯିବା ଟାଇମ୍ ହେଇଗଲାଣି। ଏସବୁ କାମ କ'ଣ ମୁଁ ପାରିବି? ସ୍ତୁତି, ଏଇ ସ୍ତୁତି, ରୁଦ୍ର, ଆରେ ଉଠ, ସ୍କୁଲ ଟାଇମ୍ ହେଇଗଲାଣି ପରା। ରୁଦ୍ର, ଆରେ ହେଇ, ଆରେ ଉଠ, ସ୍କୁଲ ଯିବା ଟାଇମ୍ ହେଇଗଲାଣି ପରା। ଉଠ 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 ଉଠ, ଜଲ୍ଦି ଉଠ, ଜଲ୍ଦି ଉଠ, ସ୍କୁଲ ଯିବା, ଉଠ। ଆରେ
ପାପା, ମାମା କାହାନ୍ତି?
ମାମା କ'ଣ ପାଇଁ ଖୋଜୁଛ? ଗୋଟେ ଦିନ ତମେ ସ୍କୁଲ ଯିବ, ପାପା କ'ଣ ତମକୁ ରେଡି କରିପାରିବେନି? ହଁ,
ନାଇଁ ପାପା, ତୁମେ ପାରିବନି।
କ'ଣ ମତେ ଚ୍ୟାଲେଞ୍ଜ?
ଚ୍ୟାଲେଞ୍ଜ।
ଆଚ୍ଛା, ତାହେଲେ ତମେ ତମ ପାପାକୁ ଚ୍ୟାଲେଞ୍ଜ କରୁଛ ନା? ଦେଖିବ, କାଲିଠୁ ଯଦି ତମ ପାପାକୁ ତମେ ମିସ୍ ନ କରିଛ ତାହେଲେ ମତେ କହିବ।
ବାପା, କଣ ଭାବୁଛ? ଆମେ ଆଗେ ବ୍ରଶ କରିବୁ।
ହଁ, ବ୍ରସ୍ ଆଗେ ବ୍ରସ୍ କରିଦେବା, ଆସ। ଆରେ ତମେ ସ୍କୁଲ ଲେଟ୍ ହେଲାଣି, ତମେ ଆସ ଆଗେ ଦି ଜଣ ଚାଲ।
ତ
ଓହୋ, ଆସ ଆସ। ଆରେ ଚାଲ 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 ଚାଲ। ରୁଦ୍ର, ଜଲ୍ଦି ଜଲ୍ଦି ଜଲ୍ଦି। ଆରେ ସାରା କାମ ସବୁ ଲେଟ୍ ହେଲା। ସ୍ତୁତି, ତୁ କାଇଁ ଛିଡ଼ା ହେଲୁ? ଭାଇ ବ୍ରସ୍ କରୁଛୁ, ତୁ ବ୍ରସ୍ କର।
ବାପା, ସ୍ତୁତିକୁ ବ୍ରଶ କରି ଆସେନି, ସେଇଥିପାଇଁ ତାଙ୍କୁ ମାମା ବ୍ରଶ କରେଇଛନ୍ତି।
ତତେ ବ୍ରସ୍ କରି ଆସେନି, ମାମା ବ୍ରସ୍ କରେଇ ଦିଏ। ବାহ ମାମା ର ବଡ ବଡ ବଡ। ହଁ, ଏତେ ମାନ୍ଦା ହେଲେ ହବ ନା? ଚାଲ ଏବେ ତମେ କାମ କର, ତମେ ଦି ଜଣ ଡ୍ରେସ୍ ପିନ୍ଧିଦିଅ, ଆଗେ ଡ୍ରେସ୍ ପିନ୍ଧିଦିଅ।
ବାପା, ଏଇ ଡ୍ରେସ୍ ତ ଆଇରନ୍ ହେଇନି।
ଆଇରନ୍ କ'ଣ ଦରକାର, ଡ୍ରେସ୍ ଠିକ୍ ଅଛି, ଦେଖୁନ।
ଜମା ବି ଠିକ ନାହିଁ, ତମେ ନିଜେ ଦେଖୁନ।
ଏଇ ସ୍ତୁତି, ପିନ୍ଧିଲୁ ନେ, ଜଲ୍ଦି ନେ, ପିନ୍ଧ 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 ପିନ୍ଧ।
ପାପା, ମୁଁ ଏଇଟା ପିନ୍ଧିବି।
ହଁ,
ପାପା, ଇଏ ମୋ ଡ୍ରେସ୍ ନୁହେଁ, ଭାଇଙ୍କ ଡ୍ରେସ୍।
ଏଇଟା ତୋ ଡ୍ରେସ୍?
ହଁ।
ଆରେ ଆରେ, ଏ ରୁଦ୍ର, ନେ ପିନ୍ଧ।
ପାପା, ମାମାଙ୍କୁ ଡାକନ୍ତୁ, ଆପଣ ଏସବୁ ପାରିବେନି।
ଆରେ ମାମା କ'ଣ କରିବେ ଆସିକି? ମୁଁ ପାରିବି କ'ଣ ଏଇଥିରେ ଅଛି? ତୁ ନେ ପିନ୍ଧ, ଡ୍ରେସ୍ ପିନ୍ଧ ଆଗେ ତୁ।
ପାପା, ମୋ ଚୁଟି କୁଣ୍ଡ।
ହଁ, ବସୁନୁ, ମୁଣ୍ଡ କୁଣ୍ଡ ହବ ଏଇଠି ଝିଅର ମୁଣ୍ଡ କୁଣ୍ଡା ହବ, ସେ ସ୍କୁଲ ଯିବ।
ପାପା, ଏସବୁ କ'ଣ?
ପାପା, ମୁଁ ଏମିତି ଷ୍ଟାଇଲ କରିକି ସ୍କୁଲକୁ ଯିବି ନା?
ଭଲ ଦେଖାଯାଉଛୁ। କ'ଣ ହେଲା କି?
ତମେ ମାମାକୁ ଯଦି ଫୋନ କଲ।
ହଁ ପାପା, ଜଲ୍ଦି, ନହେଲେ ସ୍କୁଲ ଯିବାକୁ ଆମର ଲେଟ୍ ହେଇଯିବ।
ହଉ, ଫୋନ୍ କରୁଛି। ଆଉ ଫୋନ୍ଟା
ସେ ନିଶା ଏଯାଏ ଘରୁ ବାହାରକୁ ଆସିଲେନି। ସେ ଘର ଭିତରେ କ'ଣ ଚାଲିଛି ମୁଁ କିଛି ଜାଣିପାରୁନି।
ତମର ଏ ଫ୍ୟାମିଲି ତମ ପାଖରେ ଥିଲା, ଅଛି ଆଉ ରହିବ। ଆଉ ତମେମାନେ ଭାବି ନେବ ଆମର ଏ ଫ୍ୟାମିଲି ହେଉଛି ତମମାନଙ୍କର ସୁରକ୍ଷା କବଚ। ଯଦି ଭବିଷ୍ୟତରେ କୌଣସି ଦୁଷ୍ଟ ଶକ୍ତି ତମର କ୍ଷତି କରିବାକୁ ଚେଷ୍ଟା କରେ, ତାହେଲେ ତାକୁ ପ୍ରଥମେ ସାମ୍ନା କରିବାକୁ ହବ ମତେ ଆଉ ତମ ମାମାକୁ।
ଆଉ ନୁହଁ, ବହୁତ ଅପେକ୍ଷା କଲି। ସେ ନିଶା ସୁପ୍ରିୟା ମାଉସୀଙ୍କ ଘର ଭିତରୁ ବାହାରକୁ ଆସି ମତେ କିଛି ଭୁଲେଇବା ଆଗରୁ ମୁଁ ତାଙ୍କ ଘର ଭିତରକୁ ଯାଇ ଅସଲ କଥାଟା କ'ଣ ଜାଣିବି, ତାଙ୍କ ମୁଖା ଖୋଲିଦେବି। ଆଉ ସେ ଜାଣିବେ ଯେ ଏ ଦୁର୍ଗା ସହିତ ବେଇମାନି କଲେ ତାଙ୍କ ଅବସ୍ଥା କ'ଣ ହୁଏ। ଆଦିତ୍ୟ, ହଁ ଆଦିତ୍ୟ, ମୁଁ ଟିକେ ଏବେ ବିଜି ଅଛି, ତମ ସହିତ ପରେ କଥା ହଉଛି।
ଆରେ ଦୁର୍ଗା, ମୁଁ ମୋ କଥା ନୁହଁ, ଏ ପିଲାମାନଙ୍କ କଥା କହିବାର ଅଛି, ସେଇ ପାଇଁ ଅର୍ଜେଣ୍ଟ ଫୋନ୍ କରିଛି।
ପିଲାଙ୍କ କଥା କ'ଣ ହେଇଛି ତାଙ୍କର?
ଆରେ ପିଲାମାନେ ଏକଦମ ଠିକ୍ ଅଛନ୍ତି, ହେଲେ ସେଠିକା ପରିସ୍ଥିତି ଏକଦମ ଠିକ୍ ନାହିଁ।
ମାନେ
ପାପା, ମାମା କାହାନ୍ତି?
ମାମା କ'ଣ ପାଇଁ ଖୋଜୁଛ?
ତମେ ଏଇଆ କହିବା ପାଇଁ ଫୋନ କରିଛ?
ଶୁଣ, ତମେ ଆଉ ଥଟ୍ଟା କରନି, ତମେ ଜଲ୍ଦି ଆସ, ପିଲାଙ୍କର ସ୍କୁଲ ଟାଇମ୍ ହେଇଗଲାଣି। ଆରେ ମୁଁ ତାଙ୍କୁ ହେଲ୍ପ କଲା ବେଳକୁ ମୋ ହେଲ୍ପ ତାଙ୍କୁ ପସନ୍ଦ ହଉନି।
ମୁଁ ଏବେ କ'ଣ କରିବି? ମୋର ଘରକୁ ଯିବା ନିହାତି ଦରକାର, ଆଉ ଏଇଠି ବି ରହିବା ଦରକାର।
ଦୁର୍ଗା, ତମେ ଜଲ୍ଦି ଆସ, ରୁଦ୍ର, ସ୍ତୁତି, ମୁଁ ଆମେ ସମସ୍ତେ ତମକୁ ଅପେକ୍ଷା କରୁଛୁ, ତମେ ଜଲ୍ଦି ପଳେଇ ଆସ।
ହଁ ହଁ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ହଁ ହଁ ହଁ, ଠିକ୍ ଅଛି।
କ'ଣ କରିବି ମୁଁ ଏବେ? ମତେ ଏବେ ଘରକୁ ଯିବାକୁ ହବ, ଆଉ ନିଶାଙ୍କ ବିଷୟରେ ବି ଜାଣିବା ନିହାତି ଦରକାର। କ'ଣ କରିବି କିଛି ବୁଝିପାରୁନି।
ପାପା ଆଜି ଆମକୁ ସ୍କୁଲ ପାଇଁ ରେଡି କଲା ବେଳେ କେମିତି ହେଲେନି ଦେଖିଲ, ବହୁତ ମଜା ଆସିଲା।
ହଁ, ଆମକୁ ସିନା ମଜା ଲାଗିଲା, କିନ୍ତୁ ଏଇଟା ଆଜି ପ୍ରୁଫ୍ ହେଇଗଲା ଯେ ମାମା ନଥିଲେ ପାପା କିଛି ବି କରିପାରିବେନି। କ'ଣ ହେଲା? କ'ଣ ଭାବୁଛୁ?
କାଲି ଆମେ ପ୍ରମିସ୍ କରିଥିଲେ ନା, ପାପା ମାମାଙ୍କୁ କାହାକୁ ବି ମିଛ କହିବାନି କି କିଛି ବି ଲୁଚେଇବାନି, କିନ୍ତୁ ଆମେ ତାହା କରୁନାହାନ୍ତି। ପାପା ମାମାଙ୍କୁ ସତ ଲୁଚଉଛନ୍ତି।
କୋଉ ସତ? କ'ଣ ଆମେ ଲୁଚେଇଛେ?
ମୁଁ ଲିସା ଆଉ ଭୈରବ କଥା ହେବା ବିଷୟରେ ଯୋଉ ଦୃଶ୍ୟ ଦେଖିଥିଲି ସେଇଟା।
ହଁ, ତୁ ଯାହା କହିଥିଲୁ ମୋର ମନେ ଅଛି, କିନ୍ତୁ ତୁ ଯାହା କହିଥିଲୁ ସେଇଟା ଭାବନା କି ସ୍ୱପ୍ନ ହେଇପାରେ, କିନ୍ତୁ ସେ କଥା ଉପରେ ବିଶ୍ୱାସ କରି ତୁ ପାପା ମାମାଙ୍କୁ କହିବାଟା ଠିକ ହବନି।
ନାଇଁ ଭାଇ, ମୁଁ ଯାହା ଦେଖିଛି ସେଇଟା ସ୍ୱପ୍ନ କି ଭାବନା ନୁହେଁ। ମା ଦୁର୍ଗା ମତେ ସେସବୁ ଦେଖେଇଛନ୍ତି, ଆଉ ତା ପଛରେ ନିଶ୍ଚୟ କିଛି ଗୋଟେ କାରଣ ଅଛି। ସେଇ କଥା ମୁଁ ପାପାଙ୍କୁ କହିଦେବି।
ତମ ଲିସା ମାମା ତମକୁ ଭଲ ପାଉଥିଲା, ଭଲ ପାଉଛି ଆଉ ବଞ୍ଚିଥିବା ଯାଏ ଭଲ ପାଇବ।
ଭାଇ, ତମେ କଣ ଭାବୁଛ?
ମାମା କି ପାପାଙ୍କୁ ଏସବୁ କହିବାଟା ଠିକ ହବ ନା ନାଇଁ?
ମୁଁ ଏବେ ତାହେଲେ କ'ଣ କରିବା ଉଚିତ? ଏମିତିରେ ବି ଲିସା ମାମା ଦୁର୍ଗା ମାମାଙ୍କ ଉପରେ ରାଗ ସୁଝାଇବା ପାଇଁ କିଛି ନା କିଛି କରିପାରନ୍ତି। ସେ କିନ୍ତୁ ସେମିତି କିଛି କରିବେନି ବୋଲି ମୋତେ ପ୍ରମିସ୍ କରିଛନ୍ତି। ସେଇଥିପାଇଁ ମୋ ମନ କହୁଛି ଲିସା ମାମା ତାଙ୍କ କଥା କେବେ ବି ଭାଙ୍ଗିବେନି।
ଭାଇ, କୋଉଠି ତମେ ହଜିଗଲ? କିଛି କହୁନ କାହିଁକି? ଆମେ ସତ କଥାଟା ପାପା ଆଉ ମାମାଙ୍କୁ କହିଦବା ତ?
ନାଇଁ, ତୁ କାହାକୁ କିଛି ବି କହିବା ଦରକାର ନାହିଁ। ତୁ ଯାହା ବି ଭାବୁଛୁ ସେଟା ସତ କି ନାହିଁ ପ୍ରଥମେ ଜାଣିବା ଉଚିତ। ଭୈରବ ସାଙ୍ଗରେ ଲିସା ମାମାଙ୍କର ସମ୍ପର୍କ ଅଛି ନା ନାହିଁ ପ୍ରଥମେ ଆମେ ସିଓର ହେବା ଦରକାର, ତାପରେ ଯାଇ ସମସ୍ତଙ୍କୁ କହିବା ଉଚିତ।
କିନ୍ତୁ ଆମେ କେମିତି ସିଓର ହବା?
ଚେଷ୍ଟା କଲେ କିଛି ବି କଷ୍ଟ ନୁହେଁ। ଆମେ ସତଟା କ'ଣ ଜାଣିବାକୁ ଚେଷ୍ଟା କରିବା।
ଏସବୁ କ'ଣ? ଏମିତି କ'ଣ କିଏ କରନ୍ତି? ମୁଁ ତ ପୁରା ଡରି ଯାଇଥିଲି।
ମୁଁ ବି ପୁରାପୁରି ଡରି ଯାଇଥିଲି ତୋ ମେସେଜ ପାଇବା ପରେ। କ'ଣ ହଉଛି ଏସବୁ? ତୁ କ'ଣ ପାଇଁ ମତେ ଏଠିକି ହଠାତ୍ ଡାକିଲୁ?
ଆଜି ଆମେ ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ିଯାଇଥାନ୍ତେ।
କୋଉ ପ୍ରୋବ୍ଲେମ?
ଆମ ପ୍ଲାନ୍ ହିଁ ଆମର ସବୁଠୁ ବଡ଼ ପ୍ରୋବ୍ଲେମ ହେବାକୁ ଯାଉଛି। ଇମିଡ଼ିଏଟଲି ଆମକୁ ଏ ପ୍ଲାନ୍ ଚେଞ୍ଜ କରିବାକୁ ପଡ଼ିବ।
ଓହୋ ନିଶା, ତୁ କୋଉ ପ୍ଲାନ୍ କଥା କହୁଛୁ? କ'ଣ କହୁଛୁ ମୁଁ କିଛି ବୁଝିପାରୁନି।
ମିଟିଂ ପଏଣ୍ଟ ଆମେ ଭାବିଥିଲେ ସୁପ୍ରିୟା ମାଉସୀଙ୍କ ଘରେ ଯାଇ ମିଶିବା, ଆଉ ସେ କଥା କେହି ଜାଣିପାରିବେନି।
ଏକ୍ଜାକ୍ଟଲି, ପ୍ଲାନ୍ଟା ତ ମୁଁ ହିଁ କରିଥିଲି, ଆଇଡିଆଟା ମୋର ଥିଲା।
ହଁ, ଆଇଡ଼ିଆ ଥିଲା, କିନ୍ତୁ ଏ ଆଇଡ଼ିଆ ନଥିଲା ଏ ଘର ଲୋକ ଯାଇ ସେଠି ପହଞ୍ଚିଯିବେ।
ହ୍ୱାଟ୍? କ'ଣ କହୁଛୁ ତୁ?
ଏଇଟା ହିଁ ସତ। ଆଜି ଆମ ଖେଳ ସରିଯାଇଥାନ୍ତା ଆଉ ଏ ଘର ଲୋକଙ୍କ ସାମ୍ନାରେ ଆମର ମୁଖା ଖୋଲି ଯାଇଥାନ୍ତା।
ଓହୋ, ଷ୍ଟପ୍ ଇଟ୍ ନିଶା, ଯାହା କହିବାର ଅଛି ଖୋଲିକି କହ।
ଖୋଲିକି ତ କହୁଛି, ଆଜି ଆମେ ଟିକେ ଟିକେରେ ବଞ୍ଚିଗଲେ। ଆଜି ସକାଳେ ମୁଁ ଯେତେବେଳେ ଆମ ପ୍ଲାନ୍ ଅନୁସାରେ ମାଉସୀଙ୍କ ଘରୁ ଯାଉଥିଲି, ସେତେବେଳେ ଦୁର୍ଗା ମୋତେ ଫଲୋ କରୁଥିଲା। ମୁଁ ମାଉସୀଙ୍କ ଘରେ ପହଞ୍ଚିବା ପରେ ପରେ ଦୁର୍ଗାର କାର୍ ଦେଖିଲି, ଆଉ ସେଥିପାଇଁ ତୋତେ କଲ୍ କରି ସେଠି ଯିବା ପାଇଁ ମନା କଲି। ଆଉ ତୁ ଯଦି ପଛେ ପଛେ ପଳେଇଥାନ୍ତୁ, ତାହେଲେ ଦୁର୍ଗା ପାଖରେ ଆମେ ଧରା ପଡ଼ିଯାଇଥାନ୍ତେ।
ଓ ମାଇ ଗଡ୍, ସେ ଆଉ ଆମ ବିଷୟରେ କିଛି ଜାଣି ଯାଇନି ତ?
ମୁଁ ସେ ଘର ଭିତରୁ ଯିବା ତ ସେ ଦେଖିଛି, ତାଠୁ ଅଧିକ କିଛି ଜାଣିନି।
ଏଥର କିନ୍ତୁ ସେ ନିଶ୍ଚୟ ଜାଣିବାକୁ ଚେଷ୍ଟା କରିବ, ଆଉ ଆମକୁ ଆଗ ଅପେକ୍ଷା ବେଶୀ ସତର୍କ ରହିବାକୁ ହବ। ୟେସ୍।
ମୁଁ ଜାଣିଛି ତମେ ବହୁତ ଅପସେଟ୍ ଅଛ।
ଦେଖ, ତମେ ଯାହା ଭାବୁଛ ସେମିତି କିଛି ବି ନାହିଁ। ଆଉ ଯଦି ବି ଥାଏ, ସେସବୁ ତମର ଜାଣିବା ଦରକାର ନାହିଁ।
ତମକୁ ମୁଁ ଯାହା ଭାବିଥିଲି ସେସବୁ ଭୁଲ। ତମେ ହଉଛ ସବୁଠୁ ବଡ଼ ସ୍ୱାର୍ଥପର, ଯିଏ କେବଳ ନିଜ କଥା ଭାବନ୍ତି, ନିଜ ଭିତରେ ବୁଡ଼ିକି ରୁହନ୍ତି।
ପ୍ରକୃତରେ ଭୁଲଟା ମୋର। ରୋହିଣୀକୁ ମୁଁ ଯେମିତି ସେଦିନ ବିହେଭ୍ ଦେଖେଇଲି, ସେମିତି କରିବା ଉଚିତ ହେଲାନି। ଆମ୍ ସରି ରୋ। ଏ ଅଳ୍ପ ଦିନ ଭିତରେ ଆମେ ନ ଚାହିଁଲେ ବି ପରସ୍ପରଠୁ କେତେ ଦୂରକୁ ଚାଲିଯାଇଛୁ। ଏହାକୁ ବି କହନ୍ତି ଜୀବନ। ବେଳେବେଳେ ଜୀବନରେ ଏମିତି କିଛି ହେଇଯାଏ ଯାହାକୁ ସଲ୍ଭ କରିବାକୁ ଯେତେ ଚେଷ୍ଟା କଲେ ବି ଆମେ କରିପାରୁନା। ଆପଣାର ଲୋକ ଆମ ଅଜାଣତରେ ପର ହେଇଯାଆନ୍ତି। ମୁଁ କିନ୍ତୁ ସେମିତି ହେବାକୁ ଦେବିନି। ଆମ ଭିତରେ ମୋ ଭୁଲ ପାଇଁ ଯେଉଁ ଭୁଲ ବୁଝାମଣା ଆରମ୍ଭ ହେଇଛି, ତାକୁ ମୁଁ ନିଶ୍ଚୟ ଠିକ୍ କରିଦେବି।
ମତେ ଲାଗୁଛି ମୁଁ କାହାକୁ ଜଣକୁ ମୋ କେବିନ୍ ପାଖରେ ଦେଖିଲି। ମତେ ଲାଗୁଛି ସେ ବୋଧେ ଆଦି। ମେ ବି ସେ ଆସିଥିବେ କିଛି କଥା ହେବା ପାଇଁ। ଭଗବାନ ଜାଣନ୍ତି ଆମ ଭିତରେ ଭୁଲ ବୁଝାମଣା କ'ଣ ପାଇଁ। ଆମେ ଚାହିଁକି ବି ଦୁଇ ଜଣ ଦୁଇ ଜଣଙ୍କ ସହିତ ଟିକେ ଭଲସେ କଥା ହେଇପାରୁନୁ। ଆଉ ଏଥିପାଇଁ କେବଳ ଦାୟୀ ହେଉଛନ୍ତି ଜଣେ, ସେ ହେଉଛନ୍ତି ଆଦି। ମାନୁଛି ସେ ମୋର ବେଷ୍ଟ ଫ୍ରେଣ୍ଡ, ତାର ଅର୍ଥ ନୁହେଁ ଯେ ତାଙ୍କ ମନକୁ ଯେତେବେଳେ ଯାହା ଆସିବ ସେ ସେମିତି ବିହେଭ୍ କରିବେ ଆଉ ମୁଁ ତାଙ୍କୁ କିଛି ବି କହିବିନି।
Durga, powered by Lion Dates, co-powered by Ajay Toothbrush.